ପରୀକ୍ଷାରେ ପାସ୍ କରାଇବା ପାଇଁ ପରୀକ୍ଷାର୍ଥୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିବା ସହ ପରେ ବହିଠାରୁ ଆଡମିଟ୍ କାର୍ଡ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ପରୀକ୍ଷାର୍ଥୀଙ୍କୁ ଶୋଷଣ କରୁଛନ୍ତି ପ୍ରଧାନ ଶିକ୍ଷକ। ସେଥିପାଇଁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ରଙ୍କୁ କିଏ ଦେଉଛି ସୁରକ୍ଷା? କାହା ସାହସରେ ଅଧିକ ଦୁର୍ନୀତି କରିବେ ବୋଲି କହୁଛନ୍ତି ସ୍କୁଲ କମିଟିକୁ? ଏ ଘଟଣାକୁ 20 ଦିନରୁ ଅଧିକ ହୋଇଯାଇଥିଲେ ମଧ୍ୟ ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ।
ଗୋଟିଏ ଲଙ୍ଗ କ୍ୱେଶ୍ଚନଟା ଏଇ ରୁମକୁ ଯିବ, ଏ ରୁମ୍ ଏ ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚନ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ୍ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡ଼ିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ୍ ହେଇନି ଆମର। କାରଣ କ'ଣ, ଏଇ ପରୀକ୍ଷା ପାଇଁ ଡିଓ ଏବଂ ସିଏ ପଇସା ନେବେ, ଡିଓ ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ଼ ଅଫିସର, ଏ ବୋର୍ଡ଼ ନୁହେଁ, ଡିଓ ଅଫିସର 3 ଜଣ ନେବେ।
ତେବେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପରୀକ୍ଷାର୍ଥୀଙ୍କଠାରୁ କପି ଯୋଗାଇ ଦେବା ତଥା ପାସ୍ କରାଇଦେବା ନେଇ ନିଆଯାଇଥିଲା ମନଇଚ୍ଛା ଟଙ୍କା। ଏଭଳି ଅଡିଓ ମୋବାଇଲଠୁ ମୋବାଇଲ ଏବେ ଘୁରି ବୁଲୁଛି। ଖବର ଅନୁଯାୟୀ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ନମ୍ବର 756 ଅନୁଯାୟୀ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ସୋମବାରଠାରୁ ପରୀକ୍ଷା ଆରମ୍ଭ ହୋଇଥିଲା। ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ବାଗପୁଞ୍ଜିରୁ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ପଞ୍ଜୀକୃତ ମଧ୍ୟ କରିଥିଲେ। ହେଲେ ଏବେ ସେମାନେ ଚିନ୍ତାରେ।
ସାର୍ କହିଲେ, ସେ ଦାୟିତ୍ୱ ଆମର, ତମେ କେବଳ ଲେଖା ପ୍ରାକ୍ଟିସ୍ କର, ଲେଖା ଜାଣିଥିଲେ ସବୁ ପାସ୍ ହେଇଯିବ, ବାକି ଯେଉଁ ଫିସ୍ ଦେବା କଥା ଯେଉଁଠି ଆମେ ଦେବୁ, ତମେ ପାସ୍ ହେଇଗଲେ ହେଲା, ଏ କଥା କହିଥିଲେ। ତାପରେ ସେଣ୍ଟର ଫିସ୍ ମାଗିଲେ, ସେଣ୍ଟର ଫିସ୍ ଆମକୁ 2000 ଲେଖାଏଁ ନେଇଛନ୍ତି। ତାପରେ ଯେଉଁଦିନ ପରୀକ୍ଷା ହେଲା, ପ୍ରଥମ ଦିନ MIL ହେଲା। MIL ଦିନ ସାର୍ ଯାଇଥିଲେ, କିନ୍ତୁ ଖାଲି ପ୍ରେଜେଣ୍ଟ ପକେଇ ଦେଇକି ପଳେଇ ଆସିଲେ। ପରୀକ୍ଷା ବି ଯାହା ଯେମିତି ହେବା କଥା ହେଲା। ସେଠି ଡକାଡକି ତ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଡକୁନାହାନ୍ତି। ଆଉ ଯେଉଁଟା ବି ଡକୁଛନ୍ତି, କାହାକୁ ଶୁଭୁଛି କାହାକୁ ନାହିଁ। ତେଣୁ ଆମେ ତ ପଢ଼ିନୁ, ଆମେ ମାର୍କ କେମିତି ଆଣିବୁ?
ତେବେ ଆଡମିଟ୍ କାର୍ଡ ଦେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ବିଦ୍ୟାଳୟକୁ ଫୋନ୍ ମାଧ୍ୟମରେ ଡାକି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କଠାରୁ ବହି, ଆଡମିଟ୍ କାର୍ଡ ଏବଂ ପରୀକ୍ଷାରେ ପାସ୍ ପାଇଁ ଟଙ୍କା ନେଉଥିବାର ଅଡିଓ ଏବେ ଭାଇରାଲ ହେବା ପରେ ପରୀକ୍ଷାର୍ଥୀ ମଧ୍ୟ ମୁହଁ ଖୋଲି ଟଙ୍କା ଦେଇଥିବାର କହିଛନ୍ତି। ଏସବୁ ଟଙ୍କା ବିଦ୍ୟାଳୟରେ ଚାପରାଶି ଅବିନାଶ ପଣ୍ଡାଙ୍କ ଆକାଉଣ୍ଟକୁ ଫୋନ୍ପେ ମାଧ୍ୟମରେ ଯାଇଥିବା ନେଇ ପରୀକ୍ଷାର୍ଥୀ ଓ ଗ୍ରାମବାସୀ ଅଭିଯୋଗ କରିଥିଲେ। ତେବେ ଭାଇରାଲ ହୋଇଥିବା ଅଡିଓରେ ପ୍ରଧାନ ଶିକ୍ଷକ ନେଉଥିବା ଟଙ୍କାରେ କେଉଁ କେଉଁମାନଙ୍କ ଭାଗ ରହିଛି, ସେଥିରେ ସ୍ପଷ୍ଟ ଭାବେ କହୁଛନ୍ତି ପ୍ରଧାନ ଶିକ୍ଷକ। ଏବଂ ଆଉ ଗୋଟିଏ ଅଡିଓରେ ପରୀକ୍ଷା ଚାଲିଥିବାର ସମୟରେ କିଭଳି ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇ ଦିଆଯାଇଛି, ତାହା ବି ମଧ୍ୟ ଭାଇରାଲ ହେଉଛି।
ଯେତେବେଳେ ଆସିକି ମୁଁ ଏଠି ପହଞ୍ଚିନି, ସାର୍ ମୋତେ କହିଲେ ଯେ 2500 ଟଙ୍କା ପ୍ରଥମ ଆଗେ ଆଡ଼ମିସନ୍ ଲାଗିବ। ତାପରେ 2500 ଟଙ୍କା ଆମେ ଦେଇକି ଆଡ଼ମିସନ୍ ହେଇକି ଗଲେ। ତାପରେ ମୁଁ ଯେତେବେଳେ ଆସିକି ପରୀକ୍ଷାର କିସ ବହି ମିଳିବ କି କ୍ଲାସ୍ କରିବ କିଛି ବି ଆମେ ଜାଣିନୁ। ପରୀକ୍ଷା ହେଇତେ କିଛି ଦିନ ବାକି ଅଛି। ସ୍କୁଲରେ ଯେତେବେଳେ ଆସି ପହଞ୍ଚିକି ସାର୍ଙ୍କୁ ପଚାରିନି, ସାର୍ କହିଲେ ଆପଣଙ୍କ ନାଁଟି ଦେଇଛନ୍ତି କାହିଁ ଏଠି କିଛି ଆମକୁ ତ ଜଣାପଡ଼ୁନି। ସାର୍ ଏମିତି କହିଲେ। ତାପରେ 15-20 ମିନିଟ୍ ପରେ ମୋ ନାଁ ଖୋଜିକି କାହାକୁ ଯେ ଆପଣ ତ କ୍ଲାସ୍ କରୁନାହାନ୍ତି, ତାହେଲେ ଗୋଟେ କାମ କରନ୍ତୁ, 1500 ଟଙ୍କା ଦେବୁ। 1500 ଟଙ୍କା ଆମେ ଦେଲୁ। 1500 ଟଙ୍କା ଦେଇ ସାରିଲା ପରେ ସାର୍ କହିଲେ ହଉ ଠିକ୍ ଅଛି, ଏକାବେଳେ ଲାଷ୍ଟକୁ ଆଉ ପଇସା ନିଆହେବ କି ନାହିଁ କିଛି କଥା ବି ସାର୍ ଆମକୁ କହିଲେନି। କହିଲେ ଯେ ଆପଣ କିଛି କରିବା ଦରକାର ନାହିଁ, ଆପଣ ଲେଖିବା ବି ଦରକାର ନାହିଁ, ଚୁପଚାପ ଘର କତରେ ବସି ରହୁନ୍, ଯେତେବେଳେ ପରୀକ୍ଷା ଦେଇତେ ଆସିବେ ଯାହା ମନକୁ ଆସିବ ଗୀତ ବି ହଉ ଲେଖିଦେବେ, କିନ୍ତୁ ପରୀକ୍ଷାରେ କେରକ ପାସ୍ ହେବେ ସେଟା ଆମେ ବୁଝିବା।
ତେବେ ଏସବୁ ଅଡିଓ ଭାଇରାଲ ହେବା ପରେ ପରୀକ୍ଷା ହଲ୍ରେ କପି କରିବାକୁ ନ ଦେବାରୁ ପରୀକ୍ଷାର୍ଥୀମାନେ ବାଗପୁଞ୍ଜି ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଟଙ୍କା ନେଇଛନ୍ତି, କପି କାହିଁକି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ପରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜୁରୀ ତଦନ୍ତ ପାଇଁ ଆସିଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ବାଲେଶ୍ୱରଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀମାନେ ପହଞ୍ଚି ପୁଣି ଅଭିଯୋଗ ଜଣାଇଛନ୍ତି।
ପ୍ରଧାନ ଶିକ୍ଷକ, ବିଓ, ଡିଓ ଏବଂ ଡିଓ ଅଫିସରେ 3 ଜଣଙ୍କୁ ଦିଆଯିବ ବୋଲି କହି ପଇସା ଆଦାୟ କରିଥିଲେ। ସେ ବା ତା ପରଦିନ ପରୀକ୍ଷାର୍ଥୀମାନେ ପରୀକ୍ଷା ଭଲ ନ ହେବାରୁ ଆସି ବାଗପୁଞ୍ଜି ଶ୍ରୀ ଚୈତନ୍ୟଦେବ ହାଇସ୍କୁଲରେ ପହଞ୍ଚି ଏଠି ପାଟିତୁଣ୍ଡ ଗଣ୍ଡଗୋଳ କରିବା ସହିତ ଅନ୍ୟ ଶିକ୍ଷକମାନଙ୍କୁ ଠେଲାପେଲା କରିଥିଲେ। ତା ସେ ପିଲାମାନେ ମଧ୍ୟ ମିଡ଼ିଆରେ ବାଇଟ୍ ଦେଇଥିଲେ। ତା ପରବର୍ତ୍ତୀ ଦିନ ଡିଓ ଏବଂ ଏଡିଓ ବାଗପୁଞ୍ଜି ଶ୍ରୀ ଚୈତନ୍ୟଦେବ ହାଇସ୍କୁଲରେ ପହଞ୍ଚିଥିଲେ। ସରପଞ୍ଚ, ଇଏ ସମିତି ସଭ୍ୟ ଏବଂ ଗ୍ରାମବାସୀ ଅଭିଭାବକ ଆମେ ପହଞ୍ଚି ମ୍ୟାଡ଼ାମକୁ ବିଦ୍ୟାଳୟରେ ଦୁର୍ନୀତି ବାବଦରେ ସମସ୍ତ କଥା ଅବଗତ କରିଥିଲୁ।
ମ୍ୟାଡ଼ାମ କହିଥିଲେ ଯେ ଆମେ ନିଶ୍ଚିତ ଏହାର କାର୍ଯ୍ୟାନୁଷ୍ଠାନ ନେବୁ। ମାତ୍ର ଆଜକୁ 20 ଦିନ ବିତି ଯାଇଥିଲେ, ଡିଓ ମ୍ୟାଡ଼ାମ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଇନାହାନ୍ତି।
ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ତୁରନ୍ତ ଏହି ଘଟଣାରେ ତଦନ୍ତ, ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଆଗାମୀ ଦିନରେ ସ୍କୁଲ ଗେଟ୍ ସାମ୍ନାରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ଆମର ଦାବି ଆଜି ଆମେ ସାରଙ୍କୁ ଦେଲେ। ଆମର ଏତେ କଲେକ୍ଟର ଜିଲ୍ଲାପାଳ ଆସିନାହାନ୍ତି, ଅତିରିକ୍ତ ଜିଲ୍ଲାପାଳକୁ ଆମେ ଦେଇଛେ। ସାରଙ୍କୁ ଏଇ ବାବଦରେ ଆମେ କହିଲେ, ସାର୍ ଯଦି ଯେଭଳିଆ କାର୍ଯ୍ୟାନୁଷ୍ଠାନ ଆମେ କରିଥିଲୁ ସେଇ ଅନୁସାରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ତାହେଲେ ଆଗାମୀ ଦିନରେ ଆମେ ସ୍କୁଲ ଆଗରେ ଗ୍ରାମର ଲୋକ ସମସ୍ତେ ଆସି ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣା ଦେବୁ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।